ସମ୍ବର୍ଦ୍ଧନା କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ମାନ୍ୟବର ମନ୍ତ୍ରୀକୁ। ଅତିଥି ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର, କେନ୍ଦ୍ର ଏ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ।
ଆଳୁ ପିଆଜ କ'ଣ ଦିନେ ଦୁଇ ଦିନ ପରେ କି? ଏଇ ତ 4 ମାସ ହେଲା ଆମ ସରକାର ଆସିଛି, ତ ବିଫଳ କିଏ? 24 ବର୍ଷ ହେଲା ଯିଏ ରହିଥିଲା ଶାସନରେ ସିଏ ବିଫଳ ନାହିଁ? କୋଲ୍ଡ ଷ୍ଟୋର୍ ନାହିଁ, ଆଳୁ ତମ ମିଶନ ଫେଲ କଲ, ତମେ 270 କୋଟି ଟଙ୍କା ଆଳୁ ମିଶନରେ ଫେଲ କରିଛ, ପିଆଜ ମିଶନ ଫେଲ। କେଉଁ ମିଶନଟା ତମେ ପାସ୍ କରିଛ? ତମେ ଇରିଗେସନ୍ କରିଛ ଆଗ କହିଲ 33% ଇରିଗେସନ୍ ଆମେ ପ୍ରତ୍ୟେକ ବ୍ଲକରେ ଦେବୁ, ଦେଇଛ? କେତେ ପରସେଣ୍ଟ ଇରିଗେସନ୍ ଅଛି? ତମେ ଫେଲ୍ ହେଇକିରି ଲୋକ ତମକୁ ଫେଲ୍ ଦେଲେ, ତମେ ବିରୋଧୀ ଦଳରେ ବସିଲ। ବିରୋଧୀ ଦଳରେ ବସିବାର ଅଭ୍ୟାସ ରଖ। ତମର ଧୈର୍ଯ୍ୟ ନାହିଁ ବିରୋଧୀ ଦଳରେ ବସିବା ପାଇଁ। ଆରେ କିଛି ଦିନ ବସ ତ ବିରୋଧୀ ଦଳରେ, ଆମକୁ କାମ କରିବାକୁ ଦିଅ। ଆମେ କାମ କଲେ ତ ପୁଣି ଆଳୁ ପ୍ରଡ଼କ୍ଟ କରିବୁ, ପିଆଜ ପ୍ରଡ଼କ୍ଟ କରିବୁ। କାଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କାଲି ବିଭିନ୍ନ ଜିଲ୍ଲାରେ ତାର ମାନେ ଆଳୁର ମାନେ ଇଏ ମଞ୍ଜି ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି ବହୁତ ଜାଗାରେ। ଆମେ ଅବିକା ପ୍ରୋତ୍ସାହିତ କରୁଛୁ କୃଷକମାନଙ୍କୁ ଆଳୁ ଲଗାନ୍ତୁ। ମୁଁ ଏଇଠି ଆଜି ବି ଅଫିସରକୁ କହୁଥିଲି ଯେ ଆଳୁରେ ଢେଙ୍କାନାଳ ଜିଲ୍ଲାକୁ ସେଲ୍ଫ ସଫିସିଏଣ୍ଟ କର, ଯେମିତି ଆମେ ବାହାରୁ ଆଉ ଆଳୁ ମଗେଇବା ନାହିଁ। ଏ ପ୍ରକ୍ରିୟା ଅବିକା ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଅବିକା 58ଟା କୋଲ୍ଡ ଷ୍ଟୋର ପ୍ରତ୍ୟେକ ସବଡିଭିଜନରେ ଗୋଟେ ଗୋଟେ କରିବେ। ଇଏ କ'ଣ ପାଇଁ? ଏ ଆଳୁ ପାଇଁ, ପିଆଜ ପାଇଁ, ଏଇମାନଙ୍କ ପାଇଁ। ଯେଉଁଟା 24 ବର୍ଷ ଭିତରେ ତୁମେ ନ କରିପାରିଲ, ଏଇଟା ଆମେ ଅବିକା କରିବାକୁ ଯାଉଛୁ। ଧୈର୍ଯ୍ୟ ଧର ଟିକେ।